ଅଲିଚିକି ଭାଷାର ଉଦ୍ଭାବକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ପୂର୍ବ ଭାରତରେ ଆଦିବାସୀ ବର୍ଗର ଜନସାଧାରଣ ପାଳନ କରିଛନ୍ତି। ଏହା ସହିତ ତାଙ୍କର ସାହିତ୍ୟ ଓ କୃତି ଉପରେ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ରବିବାର JMS club ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ITI ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ କାଉନସିଲର ତଥା ଯୁବନେତା ସଞ୍ଜୀବ କୁମାର ଦାସ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଫୁଟବଲ ଖେଳିଲେ ସ୍ୱାସ୍ଥ୍ୟ ଭଲ ରହିବା ସହ ମନ ପ୍ରଫୁଲ୍ଲ ରହେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାର ବିକାଶ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାମାଞ୍ଚଳ ଓ ଛୋଟ ସହରର ଯୁବ ଖେଳାଳିମାନେ ଏହାର ସୁଯୋଗ ନେବା ଆବଶ୍ୟକ ବୋଲି ଶ୍ରୀ ଦାସ କହିଥିଲେ। କାଉନସିଲର ରାଧାକୃଷ୍ଣ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କ୍ରୀଡ଼ା ଶୃଙ୍ଖଳିତ ଆଚରଣ ସମ୍ପର୍କରେ ଶିକ୍ଷା ଦେଇଥାଏ ବୋଲି ଦର୍ଶାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମକୁ କ୍ଲବର ସଭାପତି ପାଦୁମ ହାସଦା, ସମ୍ପାଦକ ପୁରୁଷୋତ୍ତମ ମୁର୍ମୁ, ରାମକୃଷ୍ଣ ପଟ୍ଟାୟତ, ନିତ୍ୟାନନ୍ଦ ମିଶ୍ର, ସଞ୍ଜୟ କୁମାର ହେମ୍ବ୍ରମ, ନରୋତ୍ତମ ସେଠୀ, ମହେନ୍ଦ୍ର କୁମାର ମୁର୍ମୁ, ଦିଲୀପ ସୋରେନ, ଜୀବନ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ।
ନାଇଁ, ଆଜି 10 ନମ୍ବର ୱାର୍ଡ଼ ITI fielder ଆଜି JMC club ଆମର ଅଙ୍ଗାରଗଡ଼ିଆ 9 10 ୱାର୍ଡ଼ର ମିଳିତ ଯୁବକମାନେ ଇଏ ପ୍ରୋଗ୍ରାମ କରିଛନ୍ତି। ଇଏ ଆଜି ନୁହେଁ, ଦୀର୍ଘ 24 ବର୍ଷ ଧରିକି ଇଏ ପ୍ରୋଗ୍ରାମ କରିଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି JMC କ୍ଲବକୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜୟନ୍ତୀ ଉପଲକ୍ଷେ ପାଳନ କରୁଛନ୍ତି ଏବଂ ତାଙ୍କୁ ଗୋଟେ ଭେଟି ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଭେଟି, ଯେ ତାଙ୍କ ଯେଉଁ ଆମର ଯୁବପିଢ଼ିମାନଙ୍କୁ କେରକମ ଆଗକୁ ନେବେ। ଆଉ ଇଏ ଆୟୋଜକ ଖାଲି ଖେଳ ନୁହେଁ ଏବଂ ଆହୁରି କିଛି ଅନ୍ୟାନ୍ୟ ସନ୍ଧ୍ୟାବେଳେ ମଧ୍ୟ ଅଛି ତାଙ୍କର ପ୍ରୋଗ୍ରାମ, ଗୀତ ଫିତ ଯାହା ବି ହଉ। ଏଠିକାର କ୍ଲବମାନଙ୍କର ଏକ ଭାଇଚାରା। ଏଠିକାର ଯେ ଆମେ ବାଲେଶ୍ୱର ଜିଲ୍ଲା ନୁହେଁ, ବାଲେଶ୍ୱର ଜିଲ୍ଲା ଛାଡ଼ି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ବହୁତ ପ୍ରତିଭା ଆମେ ଦେଖିବାକୁ ପାଇବୁ। ଆୟୋଜକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଖେଳ ପାଇଁ ବା ଆମର ଫୁଟବଲ ଖେଳ ପାଇଁ ବହୁତ ଗୌରବ ଆଣିବା ପାଇଁ ଆମ ରାଜ୍ୟର ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଉଦ୍ୟମ କରୁଛନ୍ତି। ଏବଂ ଏଠିକାର ଯେଉଁ ଯୁବକ ପିଢ଼ି ଭାଇମାନେ ଅଛନ୍ତି, ଯେଉଁମାନେ ଏଇଭଳି ଖେଳ ପ୍ରତିଭାକୁ ଅନୁଷ୍ଠାନ କରିକି କରୁଛନ୍ତି, ଆଗକୁ ତାଙ୍କର ମାନେ ଭବିଷ୍ୟତ ରହୁ ଏବଂ ଭଲ ପ୍ରତିଭା କରିକି ସେ ରାଜ୍ୟ ପାଇଁ ଖେଳିପାରନ୍ତୁ, ଏହା ହିଁ ଆଶା ରଖିବି।
ମୁଁ ଜୁଆନ ମାର୍ଶାଲ ଆସେମ୍ବଲି ତରଫରୁ କହୁଛି। ଆମର ଏଇଟା ଆଦିବାସୀ କ୍ଲବ୍, ଆଉ ଦୀର୍ଘ ବର୍ଷ ହେଲା ଆମେ 24ତମ ବର୍ଷ ପାଳନ କରୁଛୁ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମବାର୍ଷିକ ପାଳନ କରୁଛୁ ଆଉ କରି ଆସୁଛୁ। ଏ କରୋନା ପାଇଁ ଯାହା ହଉ 2 ବର୍ଷ ଆମର ହେଇପାରିନଥିଲା। ଆମେ ଚାହୁଁଛୁ ଏଇଟା ତ ଆମର ଯୁବପିଢ଼ିମାନେ ବି ଆଗେଇଲେଣି। ଆମେମାନେ ଆରମ୍ଭ କରିଥିଲୁ, ତ ବର୍ତ୍ତମାନ ଯୁବପିଢ଼ିମାନେ ଆଗେଇଛନ୍ତି, ଏଇଟା କଣ୍ଟିନ୍ୟୁ ଚାଲି ରହିବ। ଆମ ସହିତ ବାବୁନି ଭାଇ ଭଳିଆ ଲୋକ ସହଯୋଗ ଦରକାର, ଆଉ ସହଯୋଗ ହେଲେ ଆମେ ଆଗକୁ ନିହାତି ବଢ଼ିପାରିବା ବୋଲି ଆଶଙ୍କା ଅଛି।
ଏଇ ଯେଉଁ JMC club ତରଫରୁ ସିଏ ତ ପ୍ରତିବର୍ଷ ପାଳନ ହୁଏ। ଏ ପ୍ରତିବର୍ଷ କେବଳ 2 ବର୍ଷ ମଝିରେ କରୋନା ପାଇଁ ବନ୍ଦ ଥିଲା। ଏଟା ହେଉଛି 24ତମ ଖେଳ ଏବଂ ଏଇଟା ପଣ୍ଡିତ ରଘୁନାଥଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଭାବରେ ଅର୍ପଣ କରୁଛୁ। ଆଉ ଏଥିରେ ଆହୁରି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ମାନେ ଆପଣଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଆଉ ସନ୍ଧ୍ୟାବେଳେ ମିନିଷ୍ଟ୍ରି ପ୍ରୋଗ୍ରାମ୍ ଅଛି ସେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମତିଥି ପାଳନ ଅବସରରେ। ଆଉ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ଭାବରେ ପାଳନ କରାଯାଏ, ସମସ୍ତେ ଖୁସିରେ ଏଇଟା ପାଳନ କରନ୍ତି।